ସମାଜର ଆଇନା, ଆଜିର ଖବର।
କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସରକାରଙ୍କ ନିୟମ ଅନୁସାରେ ସାରା ଦେଶରେ ଲକଡାଉନ କରାଯାଇଛି। ଏହି ଲକଡାଉନ ଯୋଗୁଁ ପ୍ରତିଦିନ ନାନା ଅସୁବିଧାରେ ଛନ୍ଦି ହେବାରେ ଲାଗିଛନ୍ତି ଦିନ ମଜୁରିଆ ଓ ଶ୍ରମିକମାନେ। ଖଟିଖିଆ ମଧ୍ୟ ଏଥିରୁ ବାଦ୍ ପଡୁନାହାନ୍ତି। କାମଧନ୍ଦା ପାଇଁ ସହର ଓ ବିଭିନ୍ନ କଳକାରଖାନାକୁ ଆସିଥିବା ଅନେକ ଶ୍ରମିକ ଲକଡାଉନ ପରେ ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ବିହାର ଓ ଝାଡ଼ଖଣ୍ଡ ସହରରୁ ଆସିଥିବା 300ରୁ ଉର୍ଦ୍ଧ୍ୱ ଶ୍ରମିକ ନିଜ ଘର ମୁହାଁ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ହଂସପାଳ ରାସ୍ତାରେ ଚାଲି ଚାଲି ଯାଉଥିବା 35ରୁ 40 ଜଣ ଶ୍ରମିକଙ୍କୁ ଦେଖିବାକୁ ମିଳିଛି। ଏମାନେ ଲକଡାଉନ ହେବା କାରଣରୁ କାମଧନ୍ଦା ନ ମିଳିବାରୁ, ରୋଜଗାର କିଛି ନଥିବାରୁ, ଖାଇବା ପିଇବାରେ ଅସୁବିଧା ହେତୁ ରାଜଧାନୀ ଛାଡ଼ି ନିଜ ଘର ମୁହାଁ ହୋଇଛନ୍ତି। ଖାଇବା ପାଇଁ ପାଖରେ ଟଙ୍କାଟିଏ ନଥିବାରୁ ଏମାନେ ଭୁବନେଶ୍ୱରଠାରୁ ପ୍ରାୟତଃ 700 କିଲୋମିଟର ବିହାର ଯିବା ପାଇଁ ମନସ୍ଥ କରିଛନ୍ତି। ଯଦି ପ୍ରଶାସନ ତରଫରୁ ଯାତାୟାତର ସୁବିଧା କରାଯାଏ, ତାହେଲେ ସେମାନେ ପରିବାର ସହିତ ମିଶି ଶାନ୍ତିରେ ରହିପାରିବେ ବୋଲି ମତ ରଖିଛନ୍ତି।
सर, यहाँ बैठ के एक हफ्ते से बैठा है सर, खाने का पैसा नहीं है। हम लोग का कॉलोनी से बाहर जा रहा है सर, हम लोग गांव जाएगा अपना। बहुत आदमी है, 300 करीब। वो आगे पीछे हम लोग चला गया और आदमी। हाँ सर, रास्ता में पुलिस प्रशासन हमको खाना दिया। ऊपर पैदल जाएंगे किसी तरह, देखते हैं प्रशासन जैसे भेज दे।
क्यों यहाँ पे काम धंधा बंद हो गया और कुछ खाने पीने का मिल नहीं रहा, तो यहाँ पे रह के क्या करेंगे? भूखे तो ऐसे ही मर जाएंगे, तो क्या करेंगे? चल के ही तो जाएंगे।